ଝାରସୁଗୁଡା ନବଦାସ ଅଡିଟୋରିୟମ ଠାରେ ଆରମ୍ଭ ହୋଇଛି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଆଜି ଗୋପବନ୍ଧୁ ଜୟନ୍ତୀରେ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମୋଡରେ ଉଦଘାଟନ କରିଛନ୍ତି ବିଜେଡିର ସଭାପତି ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଏବଂ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ସମେତ ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇଥିଲେ। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ହଜାର ହଜାର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ଦୀପାଲି ଦାସ।
ଆମ ଝାରସୁଗୁଡ଼ା ଜିଲ୍ଲାର କେମିତି ଅଧିକରୁ ଅଧିକ ଆମର ସଭ୍ୟ ଆମେ କରିପାରିଲେ ଆକୁ ଦଳକୁ ଆମେ ମଜବୁତ କରିପାରିବୁ, ଆଉ ଆଗାମୀ ଦିନରେ ଆମେ ପୁଣି ଥରେ ଆମ ପ୍ରିୟ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ରୂପରେ ଦେଖିବାକୁ ପାଇବୁ, ଆମେ ସେହି ଚେଷ୍ଟାରେ ନିଶ୍ଚିତ ଭାବରେ ରହିବୁ।
ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଆମର ପ୍ରଚେଷ୍ଟା ରହିବ ଯେ ଅଧିକରୁ ଅଧିକ କେମିତି ସଭ୍ୟ ଆମେ ଇକଟ୍ଠା କରିପାରିବୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଲିଡରସିପ୍, ତାଙ୍କର ଭିଜନ, ଯେଉଁ ଇଗରନେସ୍ ରହିଛି ଓଡ଼ିଶାବାସୀଙ୍କ ସେବା ପାଇଁ, ଝାରସୁଗୁଡ଼ାବାସୀଙ୍କ ସେବା ପାଇଁ, ତାହା ନିଶ୍ଚିତ ଭାବରେ ଏହି ସଭ୍ୟ ସଂଗ୍ରହ ମାଧ୍ୟମରେ ଆମେ ପୂରଣ କରିବୁ।